ଅବିନାଶ ଷଡ଼ଙ୍ଗୀ, ମୋ ସହିତ ଅଛନ୍ତି ଆମର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଅଛନ୍ତି ଯେ ଓଡ଼ିଶାର ଦୁଇଟି ଉପନିର୍ବାଚନ ପାଇଁ, ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ପାଇଁ ଭୋଟ ଗଣତି ଚାଲିଛି। ବିଜୁ ଜନତା ଦଳ ଦୁଇଟି ଆସନରେ ଆଗୁଆ ଅଛି, କିନ୍ତୁ ବିହାରରେ କିଛି ଟ୍ରେଣ୍ଡରେ ପରିବର୍ତ୍ତନ ଆସୁଛି। ପ୍ରଥମ କିଛି ରାଉଣ୍ଡରେ ଦେଖିବାକୁ ମିଳିଥିଲା ଯେ ମହାଗଠବନ୍ଧନକୁ ବହୁମତ ପାଖାପାଖି ସିଟ୍ ମିଳୁଥିଲା। ପରବର୍ତ୍ତୀ ସମୟରେ ମହାଗଠବନ୍ଧନ ତଳକୁ ତଳକୁ ଆସୁଛି ଏବଂ ଅନ୍ୟପଟେ ଏନ୍ଡିଏର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ସେପଟେ ଯେଉଁମାନେ ରହିଛନ୍ତି ଅନ୍ୟାନ୍ୟ ଦଳ ବା ଏଲଜେପି କୁହନ୍ତୁ ବା ଅନ୍ୟାନ୍ୟ ଦଳ କୁହନ୍ତୁ, ସେମାନଙ୍କର ଦବଦବା ମଧ୍ୟ ଧୀରେ ଧୀରେ ବଢୁଛି। ଏହାର ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଶିଶିର।
ଯେମିତି ଓଡ଼ିଶାରେ ଦୁଇଟି ସ୍ଥାନରେ ଉପନିର୍ବାଚନ ହେଉଛି, ଦୁଇଟି ଯାକ ସ୍ଥାନରେ ବିଜେଡ଼ି ଯଦିଓ ଆଗୁଆ ରହିଛି, କିନ୍ତୁ ବାଲେଶ୍ୱରରେ ବିଜେଡ଼ିର ସ୍ଥିତି ବର୍ତ୍ତମାନ ଏକଦମ କାଣ୍ଟେ କି ଟକ୍କର ବୋଲି ଯାହା କୁହାଯିବ। ବିଜେପି ଆଉ ବିଜେଡ଼ି ଭିତରେ ଡିଫରେନ୍ସ ବହୁତ ନାହିଁ ବିଜେପି ଆଉ ବିଜେଡ଼ି ଭିତରେ, କିନ୍ତୁ କଂଗ୍ରେସ ଏକଦମ ତଳକୁ ଖସିଛି। ଯେଉଁ ଦାବି କରାଯାଉଥିଲା, କେଉଁଠି କେଉଁଠି କଂଗ୍ରେସର ନେତାମାନେ ଦାବି କରୁଥିଲେ ଯେ ବିଜେପି ବା ବିଜେଡ଼ିକୁ ଛାଡ଼ିକିରି ସେମାନେ ହୁଏତ ଦ୍ୱିତୀୟ ସ୍ଥାନକୁ ବି ଆସିପାରନ୍ତି ବୋଲି, କିନ୍ତୁ କଂଗ୍ରେସର ସେ ଆଶା ବୋଧେ ସମ୍ଭବ ହେବ ନାହିଁ ଏବଂ ବିଜେପି ଏବଂ ବିଜେଡ଼ି ଭିତରେ ଦୁଇଟି ଯାକ ସ୍ଥାନରେ ମୁହାଁମୁହିଁ ଟକ୍କର ହେଉଛି। କିନ୍ତୁ ତିର୍ତ୍ତୋଲ କ୍ଷେତ୍ରରେ, ତିର୍ତ୍ତୋଲରେ ଦୁଇ ଜଣ ଯାକର ବ୍ୟବଧାନ ଅଧିକ ରହିଛି, କିନ୍ତୁ ବାଲେଶ୍ୱରରେ ବ୍ୟବଧାନ ଅତ୍ୟନ୍ତ କମ୍ ରହିଛି। ଯେକୌଣସି ପରିସ୍ଥିତିରେ କେଉଁଠି କ'ଣ ସେ ପରିବର୍ତ୍ତନ ଘଟିପାରେ।